ହାଲୋ..ରାଜୁ ତୁ କୋଉଠି ଅଛୁ?
ହଁ କୁନମୁନ୍ କହୁନୁ, ତୋର କଣ ହେଇଛି? ମୁଁ ଏଇ ସାଙ୍ଗମାନଙ୍କ ସହ ଟିକେ ବସିଥିଲି ଆଉ।
ଗୋଟେ କଥା ଥିଲା, ଟିକେ ଆସିବୁ ଜଲଦି। ଆମ ଘରକୁ ନୁହେଁ ମ, ମଧୁସୂଦନ ପାର୍କକୁ।
କାଇଁ କଣ ହେଇଛି ତୋର କହୁନୁ? ଏମିତି ହଠାତ୍ ପାର୍କକୁ କଣ ଡାକୁଛୁ?
ନାଇଁ, ତୁ ଆସେ କହିବି।ମତେ କିଛି ଭଲ ଲାଗୁନି ରେ ଆଉ।
କୁନମୁନର ଏମିତି ବ୍ୟସ୍ତତା ରାଜୁ ମନରେ ଅନେକ ପ୍ରଶ୍ନ ଠିଆ କରିଦେଲା। କୁନମୁନ ଘରକୁ ନ ଡାକି ହଠାତ୍ ପାର୍କକୁ କାହିଁକି ଡାକିଲା? ତାର କିଛି ଅସୁବିଧା ହୋଇଛି ନା କ'ଣ? ଏମିତି ଅନେକ ଦ୍ୱନ୍ଦ୍ୱ ଭିତରେ ପାର୍କରେ ପହଞ୍ଚିଲା ରାଜୁ। ଦେଖିଲା ବେଳକୁ କୁନମୁନ ଗଛ ତଳେ ପଡ଼ିଥିବାର ଚେୟାର ଉପରେ ବସିଛି। ରାଜୁକୁ ଦେଖିବା ପରେ କୁନମୁନ ହଠାତ୍ ଭୋ ଭୋ ହୋଇ କାନ୍ଦି ପକାଇଲା। ରାଜୁ କୁନମୁନର କାନ୍ଦ ଦେଖି ପଚାରିଲା,
ତୋର କଣ ହେଇଛି? ତୁ ଏମିତି କାହିଁକି କାନ୍ଦୁଛୁ?
ମୋର ସବୁ କିଛି ସରିଗଲା ରାଜୁ। ମୋ ଘର ସଂସାର ବର୍ବାଦ ହେଇଗଲା। ମୁଁ ଏବେ କାହାକୁ ମୁହଁ ଦେଖେଇବି ଯେ? ବାପା ବୋଉଙ୍କୁ କଣ ଜବାବ ଦେବି? ଆଉ ମୋ ଝିଅର ଭବିଷ୍ୟତ ବି ଅନ୍ଧାର।
କଣ ହେଇଛି ଠିକ ସେ କହିଲେ ତ ଜାଣିବି। ତୁ ଆଗେ କାନ୍ଦିବା ବନ୍ଦ କର, କଣ ହେଇଛି ମତେ କହ। ତତେ କିଏ କଣ କହିଛି ନା ଦୀପୁଙ୍କ ସହ ତୋର ପାଟିତୁଣ୍ଡ ହୋଇଛି?
ଦୀପୁ ମୋ ଜୀବନକୁ ବର୍ବାଦ କରିଦେଲେ ରାଜୁ। ସେ ମୋତେ ଧୋକା ଦେଇ ଆଉ ଜଣଙ୍କୁ ବାହା ହୋଇଯାଇଛନ୍ତି, ଆଉ ଏବେ ମୋତେ ଘରୁ ବାହାର କରିଦେଇଛନ୍ତି। ମୋ ପାଖରେ ଏବେ ମରିବା ଛଡ଼ା ଆଉ କିଛି ବି ବାଟ ନାହିଁ। ମୋର ଗୋଟିଏ ଭୁଲ ନିଷ୍ପତ୍ତି ମୋ ଜୀବନକୁ ଛାରଖାର କରିଦେଲା। ଏବେ ଖାଲି ଗୋଟିଏ ଚିନ୍ତା, ମୋ ଝିଅ ମୋ ବିନା କଣ କରିବ? ମୋ ଝିଅ ତତେ ଲାଗିଲା ରାଜୁ।
କୁନମୁନକୁ କାନ୍ଦୁଥିବାର ଦେଖି ରାଜୁ ଆଖିରେ ଲୁହ ଆସିଥିଲେ ବି ସେ କିନ୍ତୁ ଧୈର୍ଯ୍ୟର ସହିତ କୁନମୁନକୁ କହିଲା, ତୁ ଏମିତି ଅଧୈର୍ଯ୍ୟ ହେଲେ କେମିତି ହବ କହିଲୁ? ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଥରେ ତୋ ଝିଅ ମୁହଁକୁ ଦେଖୁଛୁ ଆଉ ଭାବିଛୁ ତାର କ'ଣ ହେବ? ତା ମୁଣ୍ଡରୁ ବାପାର ହାତ ତ ଉଠିଗଲା, ଏବେ ମା ବିନା ସେ କେମିତି ବଞ୍ଚିବ ଭାବିଛୁ? ଶୁଣୁ, ତୁ ଜମା ଟେନସନ୍ ନେବୁ ନାହିଁ। ମୁଁ ତୋ ସହିତ ଥିଲି, ଅଛି ଆଉ ରହିବି ବି। ଆମେ ମିଶିକି କିଛି ବାଟ କାଢ଼ିବା। ମଉସା ମାଉସୀଙ୍କୁ ମୁଁ ବୁଝେଇଦେବି। ତୋର ମନେ ଅଛି ପିଲାଦିନର କଥା ନା? ତତେ କିଏ କିଛି କହିଦେଲେ ମୁଁ କେମିତି ଲଢ଼ିଯାଏ? ତୋ ପାଦରେ କଣ୍ଟା ଚୁଭିଗଲେ ମୋ ଆଖିରୁ କେମିତି ଲୁହ ଝରିଯାଏ? ମୋ ପକେଟ୍ ମନିରୁ ତୋ ପାଇଁ ଚକୋଲେଟ୍ ଆଣିଦିଏ। ତୋ ସୁଖରେ ସବୁବେଳେ ଥିଲି, ଆଜି ତୋ ଦୁଃଖରେ ତତେ ଏମିତି କେମିତି ଏକୁଟିଆ ଛାଡ଼ିଦେବି? ତୁ ଜମା କିଛି ଟେନସନ୍ ନେ ନାହିଁ, ମୁଁ ଅଛି ନା। ରାଜୁର ଏଇ ଗୋଟିଏ ଶବ୍ଦ ମୁଁ ଅଛି ବୋଧହୁଏ କୁନମୁନକୁ ସାନ୍ତ୍ୱନା ଦେଇପାରେ, କିନ୍ତୁ ରାଜୁର ଦୁଃଖ ଆଜି ବି କୁନମୁନକୁ ଅଜଣା। ପିଲାଦିନଠାରୁ ଆଜି ଯାଏଁ କୁନମୁନ ପ୍ରତି ଥିବା ଭଲ ପାଇବା ନା ସେ କେବେ ଖୋଲିକି କହିପାରିଛି ନା ବୋଧହୁଏ କିଛି ସମ୍ପର୍କର ରୂପ ଦେଇପାରିଛି। କୁନମୁନ ପିଲାଟି ବେଳୁ ତା ପ୍ରେମର ପରିଭାଷା ଥିଲେ ବି ନା କୁନମୁନ ତା ଭଲ ପାଇବା ସେବେ ବୁଝିପାରିଥିଲା ନା ଏବେ ବି ବୁଝିପାରୁଛି। ରାଜୁ କେବଳ ତା ପାଇଁ ଦୁଃଖର ସାଥୀ ହିଁ ରହିଛି। ରାଜୁର ଭଲ ପାଇବା ସବୁବେଳେ ନୀରବଦ୍ରଷ୍ଟା। କୁନମୁନ ପାଇଁ ସେ ବାପା, ଭାଇ, ସାଙ୍ଗ ଆଉ ସାଥୀର ଭୂମିକା ପିଲାଟି ବେଳୁ ନିଭାଇଥିଲେ ବି ତା ମନର ଭଲ ପାଇବାକୁ କେବେ ବି ପ୍ରକାଶ କରିପାରିନି। ସତରେ ରାଜୁର ପ୍ରେମ ଏ ଆଧୁନିକ ଦୁନିଆ ପାଇଁ ଏକ ବଡ଼ ଉଦାହରଣ। ପ୍ରେମ କେବଳ ପ୍ରକାଶ କଲେ ହୁଏନି ନା ବିବାହ ବନ୍ଧନରେ ବାଧ୍ୟ ହୋଇ ସାତ ଜନ୍ମର ସାଥୀ ହୋଇଗଲେ ହୁଏ ନାହିଁ, ବରଂ ଭିନ୍ନ ରୂପ ନେଇ ଦାୟିତ୍ୱ ନିଭାଇବା ବି ପ୍ରେମ। ସୁଖ ଦୁଃଖରେ ସାଙ୍ଗରେ ହାତ ଧରି ଚାଲିବା ହିଁ ପ୍ରେମ, ଯାହା ରାଜୁ ଅନେକ ବର୍ଷ ହେଲା କରିଆସୁଛି। ଆଜି ଯଦି ରାଜୁକୁ କୁନମୁନ ନିଜ ଭାଇ ବୋଲି ବି ଗ୍ରହଣ କରିବ, ରାଜୁ ସେ ରୂପରେ ବି ତା ସହିତ ଜୀବନଯାକ ରହିବାକୁ ରାଜି। କୁନମୁନର ଏଭଳି ଦୁଃଖ ଅବସ୍ଥାରେ ରାଜୁ ଚାହିଁଥିଲେ ବି ତାକୁ ବିବାହର ପ୍ରସ୍ତାବ ଦେଇ ତା ବାକି ଜୀବନର ସାଥୀ ହୋଇପାରିଥାନ୍ତା। କିନ୍ତୁ ରାଜୁର ପ୍ରେମର ପରିଭାଷା କିଛି ନିଆରା। ଆଜି ପ୍ରେମ ସପ୍ତାହର ଶେଷ ଦିନ, ଅର୍ଥାତ୍ ଭାଲେଣ୍ଟାଇନ୍ସ ଡେ। ଆଜି ଭଳି ଦିନରେ ରାଜୁ ତା ପ୍ରେମକୁ ଆଉ ଛାତିରେ ଚାପି ନ ରଖି କୁନମୁନକୁ ମନ ଖୋଲି କହିଦିଅନ୍ତା, କୁନମୁନ, ମୁଁ ତୋତେ ପିଲାଟି ବେଳୁ ବହୁତ ଭଲ ପାଉଥିଲି, ଏବେ ବି ପାଉଛି ଆଉ ଆଗକୁ ବି ପାଉଥିବି। ଆଜି ଯାଏଁ କହିପାରିନି, ଆଜି କହୁଛି। ମୋ ହାତ ଧରି ତୁ ତୋ ବାକି ଜୀବନ ମୋ ସହିତ ବିତାଇବୁ। Will you be my Valentine? Bureau report, Kanak Digital.